ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ମୋ ସ୍ୱାତିକୁ କହିଦେଲି ସୁଟିଂ ଟିକେ କରିବା ଲାଗି, ତ ସେ ସୁଟିଂ କରୁଥିଲା। ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ମା ଆମର, ମୁଁ କହିଥିଲି ନା, ମା ଆମକୁ ସାହାଯ୍ୟ କରନ୍ତି। ତ ଏଇଟା ମା ପାଗ କରୁଛନ୍ତି, ଲିଆ ପାଗ ଆଉ ଚଣା ପାଗ।
ଏଟା ମା ଧାନ ତୋଳୁଛନ୍ତି ଅବସ୍ଥା ଦେଖନ୍ତୁ।
କି ଅବସ୍ଥା ହେଲା ତୋର?
ତମର ଅବସ୍ଥା।
ମୁଁ କଣ କରୁଛି କହିଦେ।
ଅବସ୍ଥା।
ହଁ।
ମୋ କାକରା ବେଲା ହେଇଗଲା, ପୋଡ଼ା ହେଇଗଲା, ଛାଣିବା ତାକୁ। ଆଉ କାକରା ରେଡ଼ି ହେଇଗଲା। ସମସ୍ତଙ୍କୁ ଖାଇ ପିଇ ସାରିଲା ପରେ ମୁଁ ମାଜିବି ବୋଲି କହୁଥିଲି, କିନ୍ତୁ ମା ମୋତେ ମାଜିବାକୁ ଦେଲେନି ଆଉ ନିଜେ ମାଜି ବସିଲେ। ଆଉ ସେ ଭିତରେ ଆମର କିଛି ଡିସ୍କସନ୍ ଚାଲିଥିଲା। ତ ମୁଁ ଏଠି ସବୁ ରେଡ଼ି କରିସାରିଲିଣି, ପ୍ରସାଦ ବି ଲାଗିବ। ଆଉ ଆଜି ଆମର ଗୁଣି ଛଡ଼ା ହେବ, ମାନେ ଆଜି ଆମେ ଫଗୁ ବି ପୂଜା କରିବୁ। ଆମେ ଫଗୁ ପୂର୍ଣ୍ଣମୀ ଦିନ କରିନୁ ପୂଜା, ତେଣୁକରି ତା ଲାଗି ଅଲଗା ପ୍ରସାଦ ବାଢ଼ି ଦେଇଛେ। ଆଉ ସବୁ ରେଡ଼ି ଅଛି, ଫୁଲ ମିଳିଗଲା ବହୁତଟେ ଆମକୁ।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆପଣମାନେ ସମସ୍ତେ ଦେଖିଲେ ଆମେ ରେଡ଼ି କରିସାରିଲୁଣୁ ପ୍ରସାଦ। ତ ଚାଲନ୍ତୁ ପୂଜା କରିବା। 3ଟା ହେଲାଣି, ମୁଁ ଟିକେ ଫ୍ରେଶ୍ ହେଇଗଲି ଆଉ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା ପୂଜା କରିବା। ପୂଜା ପାଖରେ ସବୁ ଜିନିଷ ରଖି ସାଖି ଦେଇଛି। ଆଜି ଆମେ ଫଗୁ ବି ଚଢ଼େଇବୁ ଠାକୁରଙ୍କୁ, ଯେହେତୁ ଆମେ ପୂର୍ଣ୍ଣମୀ ଦିନ ଫଗୁ ପୂର୍ଣ୍ଣମୀ ଆମ ଘରେ ଯାଏନି, ଆପଣମାନେ ଜାଣିଛନ୍ତି। ଆଉ ସେ ସକାଶେ ଆମେ ଫଗୁ ପୂଜା କରିନୁ। ତ ଆଜି ସମସ୍ତ ସବୁ ଠାକୁରଙ୍କୁ ଫଗୁ ବି ଚଢ଼େଇବୁ। ଆମ୍ବ ବି ଆମ ଘରେ ଆଜି ଫାଷ୍ଟ ପୂଜା ହେବ। ତ ଚାଲନ୍ତୁ ଦେଖୁଥାନ୍ତୁ ଆମେ କେମିତି ପୂଜା କରୁଛୁ।
ଝୋଟି ଚାଉଳ ବାଟିଥିଲି, ଝୋଟି କାଟି ଦେଇଛି। ଏଇଟା ତ ଦେଖାଯାଉନି, ବାକି କାଟିଛି। ତ ମୁଁ ଏଠି ସବୁ ଦେଖନ୍ତୁ ରେଡ଼ି କରି ରଖିସାରିଲିଣି। ଠାକୁରାଣୀକୁ ବି ମାଆଙ୍କୁ ଧରି ଆଇଲେଣି ଆଗକୁ। ତ ଚାଲନ୍ତୁ ପୂଜା କରିବା।
ଏନି ଜାଣ ବହିଆନ ବେଟା। ହଁ, ଦେମି। ହୁଁ। ନାଇଁ ବେଟା। ହଁ। ହଁ, ଏଇଟା ଅଛି। ଏଥର ଏଇଟା କରିଦଉଛି ଫଗୁ। ମା ସର୍ବମଙ୍ଗଳା ସ୍ତୁତି। ଶ୍ରୀ ଶ୍ରୀ ମଙ୍ଗଳା ଠାକୁରାଣୀଙ୍କ ସ୍ତୁତି। ନ ପାତଃ ପିତର ବଳ, ନ ଚ ଶରୀର ପ୍ରଜ୍ଞାಂ ବଳ, ନ ବନ୍ଧୁ ଦ୍ରବିଣಂ ବଳ, ନ ମମୈବ ବୁଦ୍ଧି ବଳ, ଜଗଜ୍ଜନନୀ କେବଳ ମମ ବଳେ ମମାନୁଗ୍ରହେ।
ନମସ୍କାର। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବହନ। ଗାଳି ତୁହି ସହୁ ମାଗୋ, ଗରବ ନ ସହୁ, ଆତଙ୍କ କାଳେ ମାଗୋ ପ୍ରାଣୀ କି ତାରି ନେଉ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁର୍ବଦରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀ କି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଗୋ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚାମୁଣ୍ଡି ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀ ଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ଆସ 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 ମାଗୋ ବିଷ୍ଣୁର ଘରଣୀ, ଆସ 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 ମାଗୋ ବ୍ରହ୍ମାଙ୍କର ଛାୟା, ବିଜୟ କର ମାଗୋ ସାବିତ୍ରୀ ମହାମାୟା। ଆସ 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 ମାଗୋ ସିଦ୍ଧ ସାରଦାଇ, ତୋହର ଚରଣେ ମାଗୋ ଶରଣ ପଶଇ। ଏବେ ଅନୁଗ୍ରହ ମତେ କର ଶିବ ମାତ, ବିଜୟ କର କୋଠିରେ ହୋଇ ସମଗାତ। ଆସ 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 ମାଗୋ ଦେବୀ ସାରଦାଇ, କୋଠି ପରେ ବସ ମା ଶୀତଳା ଯାଅ ଖାଇ। ଏମନ୍ତ ବଦନେ ମାଗୋ କରୁଅଛି ତତେ, ସୁଦୟା କରିଣ ମାଗୋ ବସ ହୃଦଗତେ। ମଣିଭଦ୍ର ପର୍ବତରେ ବିଜୟ ତୋହର, କଳାପାଟ ପିନ୍ଧ ପୂଜା ପାଉ ଜଗତର। ଅଷ୍ଟକଳ ଧରିଣ ବିଜୟ କରିଅଛ, ହାନି ଲାଭ ଭଲ ମନ୍ଦ ଜଗତ ପାଳୁଛ। ସିଦ୍ଧ ମଙ୍ଗଳା ମାଗୋ ସକଳ ଗୁଣଗ୍ରାହୀ, ସୁଦୟ କରିବୁ ମାଗୋ ସିଦ୍ଧ ସାରଦାଇ। ଭଗବତୀ ଭରତୀ ଯେ ତ୍ରିଲୋକ୍ୟ ରକ୍ଷଣୀ, ସର୍ବସୁଧାରିଣୀ ଦୁର୍ଗେ ନର୍ମ ନାରାୟଣୀ। ଶୁଣ ଶୁଣ ସାଧୁ ଜନେ ଶୀତଳା କାହାଣୀ, ଆତଙ୍କ କାଳେ ପଡ଼ନ୍ତି ୟାକୁ ଯେଉଁ ପ୍ରାଣୀ। ବନ୍ଦୀ ଘରେ ଥିଲେ ତାର ସାଙ୍କଳ ଫିଟିବ, ମଙ୍ଗଳାଙ୍କ ପ୍ରସାଦରୁ କ୍ଲେଶରୁ ତରିବ। ସଙ୍କଟ କାଳରୁ ଯେହୁ ତ୍ରିରାତ୍ର ଗାଇବ, ପ୍ରାତକାଳେ ତାହାର ଯେ ବନ୍ଧନ ଫିଟିବ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ହେଉ ମନସ୍ଥିତ, କହେ ବୃନ୍ଦାବନ ଯେଉଁ ଧର ଅଧିମତ। ମୁଣ୍ଡିଆ ମାରା ସତୀ, ମୁଣ୍ଡିଆ ମାର। ତ ତାରିଣୀ ପୂଜାରେ ଲାଗିଥିଲା, ତାକୁ କାଢ଼ି ସାରିଲିଣି। ବର୍ତ୍ତମାନ ମୋ ପୂଜା ସରିଗଲା। ସବୁ ପ୍ରସାଦ ବି ଲଗେଇ ଦେଇଛି, ଏଇଟା ବି ଅଲଗା ପ୍ରସାଦ କରିଦେଇଛି। ଆମର ଆଜି ସବୁ ଠାକୁରଙ୍କୁ ଭୋଗ ବି ମଖେଇଦେଲି। ତ ସାଙ୍ଗମାନେ, ମୋର ପୂଜା ସରିଲା। ପୂଜା ସରିଲା, ଆମେ ପ୍ରସାଦ ଖାଇସାରିଲୁଣୁ। ବାପାଙ୍କୁ ଦେଲି, ମାଆଙ୍କୁ ଦେଲି, ଆଉ ମୁଁ ବି ପାଣି ପିଇଲି। ତାରିଣୀ ବ୍ରତ ବାନ୍ଧି ସାରିଲିଣି, ଆଉ ମୁଁ ବି ପାଣି ପିଇ ସାରିଲିଣି। ଟିକେ ଟିକେ କରିଥିଲି ପ୍ରସାଦ, ତାକୁ ଯାଉଛି ଖାଇବି। ଝିଅକୁ ଯାଉଛି ଶୋଇବି, ସେ ଶୋଇନି ଖରାବେଳ ଯାକ, ତାକୁ ଯାଉଛି ଶୋଇବି। ହାଇ ଫ୍ରେଣ୍ଡ, ସନ୍ଧ୍ୟାବେଳ ସମୟ ମୁଁ ଶୋଇପଡ଼ିଥିଲି ଟିକେ ପୂଜା ସାରିକିରି, ମାନେ ଝିଅକୁ ଶୋଇଲି ଯେଉଁ ମୁଁ ଶୋଇପଡ଼ିଥିଲି ତା ସାଙ୍ଗରେ। ତାପରେ ଉଠିଲି, ଠାକୁରଙ୍କୁ ଆମର ପୋଖରୀ ଗୋଟେ ଅଛି, ସେ ପୋଖରୀରେ ଓହଳେଇବା ପାଇଁ ଯାଉ, ମାନେ ଭସେଇବା ପାଇଁ ବିଦାୟ ଦେଇକିରି ଆସୁ। ତ ଠାକୁରଙ୍କୁ ବିଦାୟ ଦେଇକିରି ଆସିଗଲେଣି। ମୁଁ ଯାଉଛି, ବସେଇଛି ଚାହା ମାଆଙ୍କ ଲାଗି। ମୁଁ ପାଣି ପିଇନି, ଯାଉଛି ଟିକେ ପାଣି ପିଇବି ଭଲସେ। ଆଉ ତାପରେ ଅଟା ଚକଟିଲାଟା ଅଛି, ତ ଚାହା ବସିଛି ମାଆଙ୍କ ଲାଗି। ଆଜି ମା ଏକଲା ଚାହା ପିଇବେ, ତାଙ୍କ ସାଙ୍ଗରେ ସ୍ୱାତି ପିଇବ ଚାହା। ଚାହାରେ ବିସ୍କୁଟ ଖାଏ ଯେହେତୁ ମୋ ଝିଅ, ତେଣୁକରି ଚାହାରେ ଖାଲି 2 ଜଣ ଯାକ ଲାଗି ବନେଇଛି। ଆଉ ଏଠି ଆଳୁ ସିଝା ଅଛି, ଆଉ ଏ ଟିଫିନଟାରେ ଅଟା ଚକଟା ଅଛି, ଅଟା ଚକଟା ଲାଗିବନି। କାକରା ଅଛି, ରୁଟି ଅଳ୍ପ କରିଦେଲେ ସେ ମିଶେଇକିରି ତରକାରୀ ସହିତ ଖାଇଦେବେ ସମସ୍ତେ। ତ ଠିକ୍ ଅଛି, କଥା ହେବା ପୁଣି। ଏପଟେ ରୁଟି ସରିଗଲା, ତରକାରୀ ବସଉଥିଲି। ରୁଟି ମୋତେ ଲାଗିଲା ଟିକେ ଆଳୁ କମ୍ ହେବ ବୋଲିକିରି, ତେଣୁକରି ଆଉ ଟିକେ ହେଦେ ଆଳୁ ସିଝେଇ ଦେଇଛି। ତ ତରକାରୀ ବି ରେଡ଼ି ହେଇଯିବ ବର୍ତ୍ତମାନ। ଏଇଟା ସମସ୍ତେ ଖାଇ ପିଇ ସାରିକିରି ଗପ ସପ ହେଉଛନ୍ତି ବାପ ଛୁଆ ସମସ୍ତେ।
ଗୋଟେ ବସ୍ ଗୋଟେ ଜାଗାରେ, ସେ ବସ୍ର ଟାୟାର ନଥିଲା, ସେ କେମିତି କରି ଯିବ? ସେ ରୋବୋଟିକ୍ ବସ୍। ବାପା, ରୋବୋଟିକ୍ ବସ୍ ପରେ
ସାଥୀ ଗପ କହିପାରରେ।
ହଁ, କହିଲି।
ତ ଏମାନଙ୍କର ଏମିତି ସବୁ ଚାଲିଥିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ବି ପ୍ରସାଦ ଟିକେ ପାଇଦେଲି, ସମସ୍ତେ ଖାଇ ପିଇ ସାରିଲୁଣୁ। ତ ବର୍ତ୍ତମାନ ଯାଉଛୁ ଶୋଇବି, ପୁରା ଆରାମରେ ଶୋଇପଡ଼ିବି। ଠିକ୍ ଅଛି, ଭିଡ଼ିଓକୁ ଆମେ ଏମିତି ପୂଜା କଲୁ, ଆମେ ମଙ୍ଗଳା ପୂଜା ଘରେ ଏମିତି ହିଁ କରୁ, ସବୁ ବର୍ଷ ଏମିତି ହିଁ କରୁ। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।